ଲେଖକ, କଥାକାର ତଥା ଶିଶୁ ସାହିତ୍ୟିକ ପ୍ରଫେସର ଗଣେଶ୍ବର ମିଶ୍ରଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀରେ ସତୀର୍ଥ ପକ୍ଷରୁ ସ୍ମୃତିସଭା। କବି ଡକ୍ଟର ପ୍ରତିଭା ଶତପଥୀଙ୍କ ପୌରହିତ୍ୟରେ ଆୟୋଜିତ ଏହି ସ୍ମୃତିସଭାରେ ଜାତୀୟ ପୁରସ୍କାରପ୍ରାପ୍ତ ସିନେ ସମୀକ୍ଷକ ସୂର୍ଯ୍ୟ ଦେଓ ଯୋଗଦେଇ ସାହିତ୍ୟର କାୟା, ସିନେମାର ମାୟା ଶୀର୍ଷକ ବିଷୟବସ୍ତୁ ଉପରେ ବକ୍ତୃତା ପ୍ରଦାନ କରିଥିଲେ। ବିଶିଷ୍ଟ ଅନୁବାଦକ ଡକ୍ଟର ଅରୁଣ କୁମାର ମହାନ୍ତି ଅତିଥି ଭାବରେ ଯୋଗଦେଇ ଗଣେଶ୍ବର ମିଶ୍ରଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ଅନୁବାଦକ ପ୍ରଫେସର ଯତୀନ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କଥାକାର ବିରାଜ ମୋହନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏ ଅବସରରେ ଗଣେଶ୍ବର ମିଶ୍ରଙ୍କ ଜୀବନୀ ଉପରେ ଏକ ବୃତ୍ତଚିତ୍ର ପ୍ରଦର୍ଶିତ କରାଯାଇଥିଲା। ଏହାସହ ଗଣେଶ୍ବର ମିଶ୍ର ସୃଜନ ସମଗ୍ର ଷଷ୍ଠ ଭାଗ ଓ ଘରବାହୁଡ଼ା ପୁସ୍ତକ ଉନ୍ମୋଚିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଲେଖକ, କବି, ସାହିତ୍ୟିକ, ସାମ୍ବାଦିକ ପ୍ରମୁଖ ଯୋଗ ଦେଇଥିଲେ।
ମୋର ପ୍ରିୟ ଥିଲେ ତାଙ୍କ ପରିବାର ଯାକ, ତାଙ୍କ ସ୍ତ୍ରୀ ମୋ ସହିତ ଏକାଠି ଆମେ ରମାଦେବୀରେ କାମ କରୁଥିଲୁ। ଆଉ ସବୁ ପ୍ରତିବର୍ଷ ପ୍ରାୟ 2 ବର୍ଷ ଛାଡ଼ି ପ୍ରତିବର୍ଷ ମୋତେ ଡାକିକିରି ସନ୍ଦୀପ ନିଶ୍ଚୟ କିଛି ନା କିଛି ଗୋଟେ ଭୂମିକା ଦିଏ, ମୁଁ କହେ। ତାଙ୍କ ଭଳିଆ ବ୍ୟକ୍ତି ପ୍ରକୃତରେ ମିଳିବା ବିରଳ। ସେ ତାଙ୍କ ନିଜ ଜୀବନକୁ ଖୁବ୍ ଶୃଙ୍ଖଳିତ ଭାବରେ ରଖିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ ସେ ଭଲ ପାଉଥିଲେ।
ସାର୍ ଏତେ ସ୍ନେହୀ ମଣିଷ, ଆମେ ସେମିତି ମଣିଷ ଆଜିକାଲି ଏ ସମାଜ ଦେଖିବା ଆମକୁ ବିରଳ ଲାଗୁଛି। ସାର୍ ବହୁତ ଆମକୁ ଶିକ୍ଷା ଦେଇଛନ୍ତି ଏବଂ ସାର୍ଙ୍କର ପାଠପଢ଼ା ଆଜି ମଧ୍ୟ ଆମକୁ ମନେ ପଡ଼ୁଛି। ସାର୍ ଆମକୁ ଦି ପ୍ରିଲ୍ୟୁଡ୍ ୱିଲିୟମ୍ ୱାର୍ଡସୱାର୍ଥଙ୍କର ପଢ଼ାଉଥିଲେ। ସେ ପ୍ରିଲ୍ୟୁଡ୍ ମାଧ୍ୟମରେ ମୁଁ ଆଜି ସାର୍ଙ୍କୁ ସ୍ମରଣ ରଖିଛି, ମନେ ରଖିଛି।
ଗଣେଶ୍ୱର ସାର୍ ନଥିକରଣ ଉପରେ, ଡକୁମେଣ୍ଟେସନ୍ ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। ଓଡ଼ିଆ ସାହିତ୍ୟ ହେଉ କି ଚଳଚ୍ଚିତ୍ର ହେଉ କି ଓଡ଼ିଆର ଅନ୍ୟ ସବୁ ଯେଉଁ ବିଭବ ଅଛି ତାହା ହେଉ, ଡକୁମେଣ୍ଟେସନ୍ ବା ନଥିକରଣ ବା ସମ୍ପତ୍ତିକରଣ ଯାହାକୁ ଆମେ କହିବା, ତା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ଏବଂ ସାହିତ୍ୟ ଓ ଚଳଚ୍ଚିତ୍ର କ୍ଷେତ୍ର ଉଭୟ କ୍ଷେତ୍ରରେ ତାଙ୍କର ଦଖଲ ଥିଲା। ମୋର ତ ମନେ ହୁଏ ଯେ ତାଙ୍କର ସାମୁଦ୍ରିକ ଉପନ୍ୟାସଟି ଏତେ ଚମତ୍କାର ଭାବରେ ସ୍କ୍ରିନ୍ ପ୍ଲେ ସହ ବା ଚିତ୍ରନାଟ୍ୟ ସହ ରଚିତ ହେଇଛି, ତାକୁ ଅନାୟାସରେ କରାଯାଇପାରେ ଚଳଚ୍ଚିତ୍ର।